ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନଛି କି ବିଛା ରାଶି। ବିଛା ରାଶି ଲୋକମାନଙ୍କର ଏହି ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଶୁଭ ହେବାକୁ ଯାଉଛି ଏବଂ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ ହେବ। ଯଦି ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି ବା ଅଟକି ଥାଏ, ତେବେ ଆପଣ ଏହାକୁ ଏହି ମାସରେ ଫେରି ପାଇବାର ସମ୍ଭାବନା ଅଧିକ ରହିଛି, ଯାହାଫଳରେ ଆପଣଙ୍କର ସମୃଦ୍ଧତା ଆଣିବ। ଆପଣ ବ୍ୟବସାୟରେ ସଫଳତା ପାଇବେ ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ବଜାରରେ ଆପଣଙ୍କ ବିଷୟରେ ଏକ ସକାରାତ୍ମକ ବା ଭଲ ବାତାବରଣ ରହିବ। ଚାକିରି ଖୋଜୁଥିବା ଲୋକମାନେ ସେମାନଙ୍କର ସାଙ୍ଗମାନଙ୍କ ସମର୍ଥନ ପାଇବେ ଏବଂ ସେମାନେ ଯେକୌଣସି ସ୍ଥାନରୁ ଭଲ ଅଫର୍ ମଧ୍ୟ ପାଇପାରିବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ପିତାମାତା କିମ୍ବା ପ୍ରାଚୀନମାନଙ୍କ ସହିତ ପରାମର୍ଶ କରିବା ଜରୁରୀ। ସରକାରୀ କର୍ମଚାରୀମାନେ ଏହି ମାସରେ ଯାତ୍ରା କରିବାର ସମ୍ଭାବନା ରହିଛି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଏହି ମାସରେ ଆପଣଙ୍କ ମନ ଅଧ୍ୟୟନରେ କମ୍ ଲାଗିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧିକ ଲାଗିବ, କିନ୍ତୁ କିଛି ବିଷୟରେ ସନ୍ଦେହ ଆପଣଙ୍କ ମନରେ ରହିବ। ଆପଣ ସୃଜନାତ୍ମକ କାର୍ଯ୍ୟରେ ଅଧିକ ଧ୍ୟାନ ଦେବେ ଏବଂ ଆପଣ ମଧ୍ୟ ଏହାକୁ ଉପଭୋଗ କରିବେ। ପରିବାର ସଦସ୍ୟମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ, ଯାହାଦ୍ୱାରା ଆପଣଙ୍କ ମନ ଉତ୍ସାହିତ ରହିବ। ଯଦି ଆପଣ ଉଚ୍ଚଶିକ୍ଷା ଅନୁସରଣ କରୁଛନ୍ତି, ତେବେ ଆପଣ ଜୀବନରେ ଏକ ନୂତନ ଗାଇଡ଼ ପାଇବେ, ଯିଏ ଆପଣଙ୍କୁ ସଠିକ ରାସ୍ତା ଦେଖାଇବ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ଏକ ସାଥୀ ଖୋଜିବେ, ଯିଏ ସେମାନଙ୍କୁ ସମର୍ଥନ କରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ସମୟ ଲାଗିବ। ଏବେ ଦେଖିବେ ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କର ଖର୍ଚ୍ଚ ଏହି ମାସରେ ବୃଦ୍ଧି ପାଇବ ଏବଂ ଆପଣ ନିଜ ସାଥୀଙ୍କ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଆପଣ ଦୁହିଁଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ, କିନ୍ତୁ କିଛି ବିଷୟରେ ସନ୍ଦେହ ମନରେ ରହିବ। ଏପରି ସମୟରେ କିଛି ଧ୍ୟାନ ରଖିବା ପରିବର୍ତ୍ତେ ଯଦି ଆପଣ ଖୋଲାଖୋଲି ଭାବରେ କଥା ହୁଅନ୍ତି, ତେବେ ଭଲ ହେବ। ଯଦି ଆପଣଙ୍କର ବିବାହ 10 ବର୍ଷରୁ ଅଧିକ ହୋଇସାରିଛି, ତେବେ ଆପଣଙ୍କ ସାଥୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ସେମାନଙ୍କର କିଛି ଶବ୍ଦ ଆପଣଙ୍କୁ ବହୁତ ପ୍ରଭାବିତ କରିପାରେ। ବିବାହକୁ ଅପେକ୍ଷା କରୁଥିବା ଲୋକଙ୍କୁ ସେମାନଙ୍କର ପ୍ରକୃତ ଜୀବନସାଥୀ ପାଇଁ ନିଜକୁ ଉନ୍ନତି କରିବାକୁ ପଡ଼ିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ମାସ ଆରମ୍ଭରେ ଥଣ୍ଡା ଏବଂ ସ୍ୱାଇନ୍ ଫ୍ଲୁ ସହିତ ସମସ୍ୟା ହୋଇପାରେ। ତେଣୁ ଥଣ୍ଡା ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ ଏବଂ ବର୍ଷାଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ରହିଛି, ସେମାନେ ଏହି ମାସରେ ନିଜର ବିଶେଷ ଯତ୍ନ ନେବା ଉଚିତ ଏବଂ ସେମାନଙ୍କର ଖାଦ୍ୟକୁ ଠିକ୍ ସମୟରେ ନେବା ଉଚିତ। ତ ଏଥିରେ ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।